ବଡ଼ ବିପର୍ଯ୍ୟୟ ଦେଖିବା ପାଇଁ ମିଳିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଭବାନୀପୁର ଆସନରୁ ନିର୍ବାଚନ ଲଢୁଥିବା ମମତା ବାନାର୍ଜୀ 15,105 ଖଣ୍ଡ ଭୋଟରେ ପରାସ୍ତ ହୋଇଛନ୍ତି। ଭବାନୀପୁର ଆସନରୁ ମମତାଙ୍କ ସହିତ ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ ଜବରଦସ୍ତ ଲଢ଼େଇ ହୋଇଥିଲା। ଭୋଟ ଗଣତି ପରେ ଶୁଭେନ୍ଦୁଙ୍କୁ 73,917 ଖଣ୍ଡ ଭୋଟ ପାଇଥିବା ବେଳେ ଦିଦିଙ୍କୁ ମିଳିଥିଲା 58,812 ଖଣ୍ଡ ଭୋଟ। ଏକମାତ୍ର ଭବାନୀପୁର ଆସନରୁ ମମତା ନିର୍ବାଚନ ଲଢୁଥିବାରୁ ଏଥର ବିଧାନସଭା ମାଟି ମାଡ଼ି ପାରିବେ ନାହିଁ। ଅନ୍ୟପଟେ ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ଦିଦିଙ୍କର ରାଜନୈତିକ ସନ୍ନ୍ୟାସ ନେବା ଆରମ୍ଭ ହୋଇଛି। ପଶ୍ଚିମବଙ୍ଗ ନିର୍ବାଚନରେ ଭବାନୀପୁର ଆସନ ଉପରେ ସମସ୍ତଙ୍କର ନଜର ରହିଥିଲା, କାହିଁକିନା ଏ ଆସନରୁ ଟିଏମସିର ଫାୟାର ବ୍ରାଣ୍ଡ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିର୍ବାଚନ ଲଢୁଥିଲେ। ମମତାଙ୍କ ସହିତ ବିଜେପିର ଶୁଭେନ୍ଦୁ ଅଧିକାରୀ ଲଢୁଥିଲେ। ଆଉ ଏବେ ଆସିଛି ରେଜଲ୍ଟ, ଯାହା ଅନେକଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। 15,000ରୁ ଅଧିକ ଭୋଟ ବ୍ୟବଧାନରେ ହାରିଯାଇଛନ୍ତି ମମତା ଏବଂ ମମତାଙ୍କ ହାରିବାକୁ ନେଇକି ମଧ୍ୟ ଗୋଟିଏ ପ୍ରକାର ଆମେ କହିବା ଯେ ତାଙ୍କର ଆଗାମୀ ଯେଉଁ ରାଜନୈତିକ ଯାତ୍ରା ରହିବ ତାହା କିପରି ରହିବ, କାହିଁକିନା ବିଧାନସଭାର ମାଟି ମାଡ଼ି ପାରିବେ ନାହିଁ। ଏପଟେ ଶୁଭେନ୍ଦୁ ଅଧିକାରୀ କହିଲେଣି ଯେ ସେ ଏବେଠାରୁ ମମତା ରାଜନୈତିକ ସନ୍ନ୍ୟାସ ମଧ୍ୟ ନେବେ, କାରଣ ଯେଉଁଭଳି ପରାଜୟର ସାମ୍ନା କରିଛନ୍ତି ମମତା ମଧ୍ୟ କେବେ ବି ଭାବିନଥିଲେ ଯେ ଏଭଳି କିଛି ସ୍ଥିତିର ସାମ୍ନା କରିବାକୁ ପଡ଼ିବ। ଆଉ ଶେଷରେ 15,000ରୁ ଅଧିକ ଭୋଟ ଗ୍ୟାପ୍ ରହିବ, ଯେଉଁଠି ଶୁଭେନ୍ଦୁ ଅଧିକାରୀ ତାଙ୍କୁ ହରାଇବେ। ଭବାନୀପୁର ଆସନରେ କାଣ୍ଟିକି ଟକ୍କର ଦେଖିବା ପାଇଁ ମିଳିଥିଲା, କିନ୍ତୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମଧ୍ୟ ମମତା ଆଶା କରିଥିଲେ ଯେ ହୁଏତ ସେ ବିଜୟୀ ହୋଇଯିବେ, କିନ୍ତୁ ଶେଷରେ ତାଙ୍କୁ ହାରର ସାମ୍ନା କରିବା ପାଇଁ ପଡ଼ିଲା ଏବଂ ସେଠାରେ ମମତାଙ୍କ ସହିତ ଶୁଭେନ୍ଦୁ ଅଧିକାରୀଙ୍କର ଯେଉଁ ଲଢ଼େଇ ଚାଲିଥିଲା, ଶୁଭେନ୍ଦୁ ସେଥିରେ ବାଜି ମାରି ନେଇଛନ୍ତି, ବିଜୟ ହାସଲ କରିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଶୁଭେନ୍ଦୁ ଅଧିକାରୀ ଦୁଇ ଦୁଇଟି ସ୍ଥାନରେ ବିଜୟ ହାସଲ କରିଛନ୍ତି।
ये बहुत जरूरी था, ममता बनर्जी का हराना बहुत जरूरी था। ममता बनर्जी का राजनैतिक संन्यास अभी हो गया है। 21 में नंदीग्राम में हारी, इस बार हार गया, इस बार भी हारा 15,000 से ज्यादा वोट से। बंगाल का जीत है, ये जीत नरेंद्र मोदी जी का जीत है।
এটা জোর করে ফোর্সফুলি করেছে। এসআইআর থেকে শুরু করে অ্যাট্রসিটিস থেকে শুরু করে কাউন্টিং এজেন্ট অ্যারেস্ট থেকে শুরু করে ইভিএম মেশিন লুট করা থেকে শুরু করে ইভেন যারা জিতেছে তাদের সার্টিফিকেট দিচ্ছে। It is লুট, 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 পুরো লুট। We will bounce back, we will bounce back.
ମମତା ବାନାର୍ଜୀଙ୍କର ଯେଉଁ ସରକାର ଥିଲା, 15 ବର୍ଷର ସରକାରର ପତନ ହେବାକୁ ଯାଉଛି ଏବଂ ଏଥିରେ ଯେଉଁ ଆଶା କରାଯାଉଥିଲା କି ହୁଏତ ମୁଖ୍ୟମନ୍ତ୍ରୀ ହିସାବରେ ନହେଲେ ବି ବିଧାୟକ ହିସାବରେ ସେ ତାଙ୍କର ସତ୍ତା ଆଗକୁ ନେବେ, କିନ୍ତୁ ସେଥିରେ ଓଲଟପାଲଟ ହୋଇଯାଇଥିବା ନଜରକୁ ଆସିଛି।